ଗୋପାଳପୁର ବିଧାୟକ ତଥା ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପଞ୍ଚାୟତ ନିର୍ବାଚନ ସହିତ ପୌର ନିର୍ବାଚନରେ ବିଜେପି କେମିତି ଭଲ ପ୍ରଦର୍ଶନ କରିବ ସେ ନେଇ ସଙ୍ଗଠନ ସଂରଚନା କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ରହିଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରମାନଙ୍କୁ ଏକତ୍ରିତ କରି ଦଳକୁ ସୁଦୃଢ଼ କରିବାର ଗୁରୁମନ୍ତ୍ର ଦେଇଛନ୍ତି ମନ୍ତ୍ରୀ। ବିଜେପି ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଗୋଳନ୍ଥରାସ୍ଥିତ ଈଶାଣେଶ୍ୱର ମନ୍ଦିର ପରିସରରେ ସଂଗଠନକ ସଂରଚନା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିଭୂତି ଭୂଷଣ ଜେନା ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ। ମନରେଗା ବଦଳରେ ଭିବିଜି ରାମଜୀ କେମିତି ଶ୍ରମିକଙ୍କୁ ଆର୍ଥିକ କ୍ଷେତ୍ରରେ ଅଗ୍ରସର କରିବା ଦିଗରେ କାମ କରିଥିଲା ବା କରିବ ତାକୁ ନେଇ ବୁଝାଇଥିଲେ। ବିଜେପିର ମିଶନ ହେଉଛି ଜନକଲ୍ୟାଣ, ଆଉ ଏହି ଜନକଲ୍ୟାଣ ସେତେବେଳେ ସମ୍ଭବ ଯେତେବେଳେ ପଞ୍ଚାୟତ ସ୍ତରରେ ଜନପ୍ରତିନିଧିମାନେ ଏକତ୍ରିତ ହୋଇ କାମ କରିବେ ବୋଲି କହିଛନ୍ତି ମନ୍ତ୍ରୀ ବିଭୂତି ଜେନା।
ଆକଳନ ଜଣାଯିବ, ସମସ୍ତେ ନିଷ୍ଠାର ସହିତ ମନରେଗାକୁ ଲଗାଉଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯାହା ଲକ୍ଷ୍ୟ ପୂରଣ ହେଇପାରିଲା ନାହିଁ। ଆଜିର ଯେମିତି ଆବଶ୍ୟକ ଦୃଷ୍ଟିରୁ ଭିବିଜି ରାମଜୀ ଆଣିଛନ୍ତି ଏବଂ ପ୍ରଶାସନିକ ସ୍ତରରେ ଶକ୍ତିଶାଳୀ କରିବା ଏବଂ ଯେଉଁ ଚାରିଟା ପଏଣ୍ଟ ଅଛି, ଜଳସେଚନ, ଜଳର ସୁରକ୍ଷା, ଆଜୀବିକା ମିଶନ, ଗ୍ରାମୀଣ ବିକାଶ ଏବଂ ଜୈବିକ ପରିଚାଳନା, ଜୈବିକ ଯେଉଁ ବିପର୍ଯ୍ୟୟ ପରିଚାଳନା, ୟାକୁ ଆଧାର କରିକିରି ସମ୍ପୂର୍ଣ୍ଣ ଭାବେ ତାକୁ ଅଡିଟ୍ କରିବା ଏବଂ ତାକୁ ବେରୋଜଗାରୀ ଭତ୍ତାର ଗ୍ୟାରେଣ୍ଟି ଦେବା, 125 ଦିନର କାମର ଗ୍ୟାରେଣ୍ଟି ଦେବା, ଏ ବିଭିନ୍ନ କଥା ଯୁଗାନ୍ତକାରୀ ଯୋଜନା ଆଣିଛନ୍ତି। ସେ ସମ୍ପର୍କରେ ଆମେ ଆଜି କହିବାର ଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଆମ ନିର୍ବାଚନ ମଣ୍ଡଳୀର, ଗୋପାଳପୁର ନିର୍ବାଚନ ମଣ୍ଡଳୀର ସାଙ୍ଗଠନିକ ସଂରଚନା 44ଟା ଆମର ଶକ୍ତି କେନ୍ଦ୍ର, 44 ଶକ୍ତି କେନ୍ଦ୍ରରେ ସମ୍ପୂର୍ଣ୍ଣ ଗାଁର ଲୋକମାନଙ୍କୁ ନେଇକିରି, ପଞ୍ଚାୟତ ସ୍ତରୀୟ ଲୋକ ନେଇକିରି ଏବଂ ୱାର୍ଡ ମେମ୍ବର ସହିତ ସରପଞ୍ଚ, ସମିତି, ସବୁ ଜନପ୍ରତିନିଧିମାନଙ୍କୁ ନେଇକିରି ଆଜିର ବୈଠକ ଥିଲା। ସଂଗଠନ ସଂରଚନା ଏଇଥିପାଇଁ ଆମେ କରିଥିଲୁ, ସେମାନଙ୍କ ଗୁରୁ ଦାୟିତ୍ୱ। ଆମ ମିଶନ ହେଉଛି ଜନକଲ୍ୟାଣ, ଲୋକ ସରକାରଙ୍କ ଯୋଜନାକୁ ଲୋକ ପାଖରେ ପହଞ୍ଚିବା, ଯେଉଁମାନେ ଲୋକ ପାଖରେ ପହଞ୍ଚିବେ ସମସ୍ତେ ଆମ ଷ୍ଟେକ୍ ହୋଲ୍ଡର ମାନେ ସମସ୍ତେ ଆଜି ଥିଲେ। ଏଭଳି ଆଜି ଗୋଟେ କାର୍ଯ୍ୟକ୍ରମ ଥିଲା।
ପାକିସ୍ତାନ।